ଦର୍ଶକ ବନ୍ଧୁ, ମୋର ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତଙ୍କୁ, ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ଭିଡ଼ିଓ ଉପସ୍ଥାପିତ ହେବ। ଏ ଆଜିର ଭିଡ଼ିଓଟି ସମସ୍ତ ବ୍ୟକ୍ତିବିଶେଷ ପାଇଁ ତଥା ବିଶେଷତଃ ମଧ୍ୟ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆଜିର ପଙ୍କ୍ତି ରହିଛି, ମକର ବ୍ୟକ୍ତି ଗଣନ୍ତି ଦିନ, ଏ ମହାଭାରତ ଯୁଦ୍ଧର ଆଉ 8 ଦିନ, ମୁଖ୍ୟ ଗ୍ରହମାନେ ଆଣନ୍ତି ପରିବର୍ତ୍ତନର ସ୍ୱର। ଇଏ ହେଲା ଆଜିର କଥାବସ୍ତୁ। ଯିବା ଆମେ ଏବେ କଥାବସ୍ତୁକୁ। ଇଏ ଥିଲା ମାର୍ଚ୍ଚ 29ର କଥା, ଯେତେବେଳେ ଶନି ରାହୁର ପିଶାଚ ଯୁଗ ଆରମ୍ଭ ହେଲା, କାଳସର୍ପ ଦୋଷର ଆରମ୍ଭ ହେଲା, ବିଭିନ୍ନ ପ୍ରକାର ନକାରାତ୍ମକ ଯୁଗର ଆରମ୍ଭ ହେଲା, ପ୍ରତ୍ୟେକ ଗ୍ରହମାନଙ୍କର ସୃଷ୍ଟି ହେଲା, ଏଇ ଯୁଗକୁ ସୃଷ୍ଟି କଲେ। ସେହି ଦିନଠାରୁ ଇଏ ସମୟ, ଏ ଘଡ଼ିସନ୍ଧିର ସମୟ ଭିତରେ ସମସ୍ତେ ଏ ସାରା ଦେଶ କାହିଁକି, ସାରା ପୃଥିବୀ କାହିଁକି, ସାରା ପୃଥିବୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପ୍ରତି ବ୍ୟକ୍ତି ବିଶେଷ ଭିତରେ ଇଏ ଏକ ଯୁଦ୍ଧର ଘନଘଟା ମଧ୍ୟରେ ସମୟ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ବିଶେଷ ଭାବେ ଅନୁଭବ କରୁଥିବେ, ଏ ଯେଉଁ ଦୀର୍ଘ 40 ଦିନର ସମୟ ଗଲାଣି, ଅତିବାହିତ ହେଲାଣି, ଅନେକ କିଛି ତା ଭିତରେ ଅନେକ କିଛି ଝଡ଼ଝଞ୍ଜା ନିଶ୍ଚିତ ଭାବେ ସମସ୍ତେ ଆପଣମାନେ ଅନୁଭବ କରିଥିବେ। ହଠାତ୍ କିଛି ବିପଦ ଆସିବା, ହଠାତ୍ କିଛି ଗୋଟେ ନେଗେଟିଭ୍ ସିଚୁଏସନ୍ ଆସିବା, ପ୍ରାୟ 90% ବ୍ୟକ୍ତି ବିଶେଷଙ୍କର, ମକର ରାଶି ବ୍ୟକ୍ତି ବିଶେଷଙ୍କର ଇଏ ନିଶ୍ଚିତ ଭାବରେ ଇଏ ଯଦିଓ ନିଜର ସେମିତି କିଛି ଅସୁବିଧା ହେଇନାହିଁ, ତଥାପି ଇଏ ଅନ୍ୟମାନଙ୍କର, ନିଜ ବନ୍ଧୁବାନ୍ଧବ ହେଉ, ନିଜ ସାହି ପଡ଼ିଶା ହେଉ, ଅନ୍ୟମାନଙ୍କ କାହାରି ନିଶ୍ଚିତ ଭାବରେ ଇଏ ନେଗେଟିଭ୍ ସିଚୁଏସନ୍ ଆସିଛି ଏବଂ ପ୍ରତ୍ୟେକ ମକର ବ୍ୟକ୍ତି ବିଶେଷ ସେଥିରେ ଯୋଡ଼ି ହେଇଛନ୍ତି ଏବଂ ସେ ଟେନସନ୍କୁ ଇଏ ନିଜେ ନିଶ୍ଚିତ ଭାବେ ନେଇଛନ୍ତି, ନେଇ ଇଏ ଧୀରେ ଧୀରେ ଜୀବନକୁ ଆଗେଇଛନ୍ତି। ତେଣୁ ମୁଁ କହିବାକୁ ଚାହେଁ, ଏ ଯୁଗ ଆଉ ମାତ୍ର ରହିଲା 8 ଦିନ। ମକର ରାଶି ବ୍ୟକ୍ତି ବିଶେଷ ଆଉ 8 ଦିନ ପରେ ଇଏ ସମ୍ପୂର୍ଣ୍ଣ ଏ ଯେଉଁ ପରିସ୍ଥିତି, ଏ ପରିସ୍ଥିତିର ପରିବର୍ତ୍ତନ ଆସିବ, ଇଏ ନିଶ୍ଚିତ ଭାବରେ କଥା। ଯେତେବେଳେ ଦେଖନ୍ତୁ ଆପଣଙ୍କର ରାହୁ ଶନିଙ୍କର ବର୍ତ୍ତମାନ ବି ସ୍ଥିତି, ଶୁକ୍ର ଶନି ରାହୁ ବର୍ତ୍ତମାନ ମଧ୍ୟ ମୀନରେ ଅଛନ୍ତି। ଇଏ ନିଶ୍ଚିତ ଭାବେ ଇଏ ଶନି ରାହୁ ଏବଂ ଆପଣଙ୍କର ଶୁକ୍ର ବର୍ତ୍ତମାନ ଯେତେବେଳେ ଅଛନ୍ତି ମୀନରେ, ଆପଣଙ୍କର ତୃତୀୟ ସ୍ଥାନରେ, ଆପଣଙ୍କର ଚତୁର୍ଥ ସ୍ଥାନରେ ବର୍ତ୍ତମାନ ବୁଧାଦିତ୍ୟ ବୁଧ ଏବଂ ଆଦିତ୍ୟ ବୁଧାଦିତ୍ୟ ଯୁଗ ମଧ୍ୟ ଚାଲିଛି ଆପଣଙ୍କ ଚତୁର୍ଥ ସ୍ଥାନରେ। ନିଶ୍ଚିତ ଭାବରେ ଇଏ ଆପଣଙ୍କର ପାଇଁ ଶୁଭ। କିନ୍ତୁ ଯେତେବେଳେ ଶନି ରାହୁଙ୍କ ଯୁଗ ଇଏ ତୃତୀୟ ସ୍ଥାନ, ଏ ସାରା ଦେଶ ପାଇଁ, ଏ ସାରା ପରିବେଶ ପାଇଁ ଇଏ ବିପଦ ଆଣୁଛି। ତେଣୁ ଇଏ ଯେଉଁ ମହାଭାରତ ଯୁଦ୍ଧ ଇଏ 18 ଦିନ ଭିତରୁ ଇଏ ନିଶ୍ଚିତ ଭାବେ ଯୁଦ୍ଧର ଘନଟା 10 ଦିନ ଗଲାଣି, ଆଉ ମେ 18 ଆଉ ରହିଲା 8 ଦିନ ବାକି। ଇଏ ବର୍ତ୍ତମାନ ଯେଉଁ ଯୁଦ୍ଧର ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭିତରେ ଇଏ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯେ ପିଶାଚ ଯୁଗ ରହିବ, ଇଏ ତ ଗୋଟେ ବିନାଶର ଶନି ମୀନରେ ରହିଲେ ନିଶ୍ଚିତ ଭାବେ ଇଏ ମ୍ଲେଚ୍ଛମାନଙ୍କର ସଂହାର ହେଉଛି। ଇଏ ପାପୀମାନେ ଯେଉଁମାନେ, ସେ ବ୍ୟକ୍ତି ବିଶେଷ ହେଉ, ରାଶିକୁ ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ ନିଶ୍ଚିତ ଭାବେ ଯେଉଁମାନେ ମ୍ଲେଚ୍ଛ ବା ପାପୀ ମହାପାପୀ, ସେମାନେ ବିନାଶ ହେବ। ଇଏ ନିଶ୍ଚିତ ଭାବରେ କଥା, ଇଏ ବହୁ ପୂର୍ବରୁ ଇଏ ଜଣାଥିଲା, ଇଏ ନିଶ୍ଚିତ ଭାବରେ ହେବ। ତେଣୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଇଏ ଅନୁଭବ କରୁଥିବେ ଏବଂ କରିବେ ମଧ୍ୟ। ଇଏ ସମୟକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଯେତେବେଳେ ତୃତୀୟ ସ୍ଥାନରେ ଆପଣଙ୍କର ଶୁକ୍ର ଶନି ଏବଂ ରାହୁ ଅଛନ୍ତି, ପଞ୍ଚମ ସ୍ଥାନରେ ସିନା ଆପଣଙ୍କ ବୃହସ୍ପତି ଅଛନ୍ତି, କିନ୍ତୁ ଯେତେବେଳେ 14 ତାରିଖ ଆସୁଛି ଆପଣଙ୍କର ମେ 14, ଇଏ ଧୀରେ ଧୀରେ ଇଏ ଆପଣଙ୍କର ବୃହସ୍ପତି ଯେତେବେଳେ ଷଷ୍ଠ ସ୍ଥାନକୁ ଆସିବେ, ବୃହସ୍ପତି ଏଣ୍ଟାୟାର ଇଏ ପୃଥିବୀ ପାଇଁ ପରିବର୍ତ୍ତନ ଆଣିବେ। ଯେତେବେଳେ ବୃହସ୍ପତି ଆସୁଛନ୍ତି, ଦେଖନ୍ତୁ ମିଥୁନକୁ ଆସିବେ, ବୃଷରୁ ମିଥୁନକୁ। ମିଥୁନର କାମ ହେଲା to talk. Mithun loves to talk ବା କଥା କହିବା ପାଇଁ ମିଥୁନ ଭଲ ପାଏ। ଏବଂ ଯେତେବେଳେ ବୃହସ୍ପତି ମିଥୁନରେ ଯୋଗ ଦେବେ, ତେଣୁ କଥା କହିବା ଏବଂ ତାକୁ ଏକ୍ସପାଣ୍ଡ କରିବା ଇଏ ହେଲା ବୃହସ୍ପତିଙ୍କର କାମ। ତେଣୁ ଯେତେବେଳେ ମିଥୁନରେ ଆପଣଙ୍କର କଥା କହିବା ଏବଂ ବୃହସ୍ପତି ଯେତେବେଳେ ଆସିବେ ତାକୁ ଏକ୍ସପାଣ୍ଡ କରିବା, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଆପଣ ଦେଖନ୍ତୁ ସମସ୍ତେ ଏ ଦେଶଠୁ ଆରମ୍ଭ କରି ଆପଣ ପରିବାର ପର୍ଯ୍ୟନ୍ତ, ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ଏ କନଭରସେସନ୍ ଦ୍ୱାରା, ଏ କଥାବାର୍ତ୍ତା ଦ୍ୱାରା ଅନେକ କିଛି ସମସ୍ୟାର ଧୀରେ ଧୀରେ ସମସ୍ୟାର ସମାଧାନ ହେଇ ଆସିବ। କାରଣ ବୃହସ୍ପତି ଯେତେବେଳେ ଆସିବ ଜେମିନିକୁ ବା ମିଥୁନକୁ, ନିଶ୍ଚିତ ଭାବେ ଟକିଂ ଏବଂ ତାକୁ ଏକ୍ସପାଣ୍ଡ କରିବା ବା ଆପଣ କନଭରସେସନ୍ ବା କଥାବାର୍ତ୍ତା ଦ୍ୱାରା ଅନେକ କିଛି ସମସ୍ୟାର ସମାଧାନ ହେବା। ଇଏ ନିଶ୍ଚିତ ଭାବେ ଇମିଡ଼ିଏଟ୍ ଯେତେବେଳେ ବୃହସ୍ପତି ଆସିବେ ମିଥୁନକୁ, ଇଏ ନିଶ୍ଚିତ ଭାବେ ଏ ଯୁଗ କ୍ରିଏଟ୍ ହେବ। ଇଏ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ସମସ୍ତଙ୍କର ନିଶ୍ଚିତ ଭାବେ ଏ ଯୁଗ କ୍ରିଏଟ୍ ହେବ। ଏ କଥାକୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମଧ୍ୟ ଧ୍ୟାନ ଦେବେ। ତେଣୁ ଏ ସମୟ, ଏ ଯେଉଁ ଯୁଦ୍ଧର ଘନଘଟା ସମୟ ଆଉ ରହିଲା 8 ଦିନ, ଏ 8 ଦିନକୁ ନିଶ୍ଚିତ ଭାବରେ ସମସ୍ତେ ସତର୍କତାର ସହ କଟାନ୍ତୁ ଏବଂ ଦେଖିବେ ଏ 8 ଦିନ ଭିତରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ରାହୁ କେତୁ ଚଳନ ହେବ 18 ତାରିଖ, ରାହୁ ଆପଣଙ୍କର ଶନି ଠୁ ବିଚ୍ଛିନ୍ନ ହେବେ 18 ତାରିଖଠୁ। ଆପଣ ନିଶ୍ଚିତ ଭାବରେ ରାହୁ ଯେତେବେଳେ ପଳେଇଯିବେ, ଇଏ ଅନେକ କିଛି ଯୁଗ ବଦଳିଯିବ। ତାପରେ ପୁଣି ଶୁକ୍ର ବର୍ତ୍ତମାନ ଆପଣଙ୍କର ଯେଉଁ ଅଛନ୍ତି ତୃତୀୟ ସ୍ଥାନରେ, ତୃତୀୟ ଯଦିଓ ଆପଣଙ୍କର ଶନିଙ୍କ ପାଇଁ ରାହୁଙ୍କ ପାଇଁ ଯଦିଓ ଭଲ ମକର ରାଶି ପାଇଁ, କିନ୍ତୁ ତୃତୀୟ ସ୍ଥାନରେ ଶୁକ୍ର ନିଶ୍ଚିତ ଭାବରେ ଯେତେବେଳେ ଅସ୍ପିସିୟସ୍ ପ୍ଲାନେଟ୍, ସୁନ୍ଦର ଏକଦମ ପ୍ଲାନେଟ୍ ହେଲେ ଶୁକ୍ର, ସେ ତୃତୀୟ ସ୍ଥାନ ହେଲା ଏକ ଦୁସ୍ଥାନ। ଯଦିଓ ତୃତୀୟ ସ୍ଥାନରେ ଶୁକ୍ର ଉଚ୍ଚ, ତଥାପି ତୃତୀୟ ସ୍ଥାନ ଦୁସ୍ଥାନରେ ସେ ଶୁକ୍ରଙ୍କର ଫଳ ସେମିତି ପଜିଟିଭ୍ ଆସୁନାହିଁ। ଯେତେବେଳେ ଶୁକ୍ର ପଳେଇ ଆସିବେ ମେ 18 ପରେ ପରେ ସିଏ ପଳେଇ ଆସିବେ, ଯେତେବେଳେ ଆପଣ ଚତୁର୍ଥ ସ୍ଥାନକୁ, ଆପଣଙ୍କର ଅତ୍ୟନ୍ତ ସୁନ୍ଦର ଯୁଗ ପରିବର୍ତ୍ତନ ହେଇଯିବ। ସୁନ୍ଦର ଆପଣଙ୍କର ସମୟ, ଆପଣ ସମସ୍ତ ଦୁଃଖର ସମସ୍ତ କଷ୍ଟର ନିଶ୍ଚିତ ଭାବେ ନିବାରଣ ହେବ। ଯେତେବେଳେ ଶୁକ୍ର ପଳେଇ ଆସିବେ ଆପଣଙ୍କର ଆଉ କିଛି ଦିନ ପରେ ପଳେଇ ଆସିବେ ସିଏ ଯେତେବେଳେ ଆପଣ ଚତୁର୍ଥ ସ୍ଥାନକୁ, ତେଣୁ ଚତୁର୍ଥ ସ୍ଥାନରେ ରହିବେ ଆପଣଙ୍କ ଶୁକ୍ର, ପଞ୍ଚମ ସ୍ଥାନକୁ ବି ଯିବେ ବୁଧ। ଇଏ ଅତ୍ୟନ୍ତ ସୁନ୍ଦର ଯୁଗ ଆସିଯିବ, ଆପଣଙ୍କୁ ସମସ୍ତ କିଛି ଜୀବନର ପରିବର୍ତ୍ତନ ଆସିବ, ବହୁତ କିଛି ପରିବର୍ତ୍ତନ ଆପଣ ଅନୁଭବ କରିବେ। ଅନେକ କିଛି ସମସ୍ୟା ଆପଣଙ୍କ ସମାଧାନ ହେଇ ବାଡ଼କୁ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରୁ ଆପଣ ଯଦିଓ ଦେଖନ୍ତୁ ଶନି ହେଲେ, ଯଦିଓ ଶନି ଆପଣଙ୍କ ଶନି ସପ୍ତାହ କଟିଯାଇଛି, କିନ୍ତୁ ଶନି ଯେତେବେଳେ ଦୀର୍ଘକାଳୀନ ବା ଏକ ଆପଣଙ୍କୁ 2.5 ବର୍ଷ କାଳ ସେ ଫଳ ଦେବେ। ଶନି ଯେତେବେଳେ ଆସୁ ଆସୁ ସେ ତ ଆଉ ଆପଣଙ୍କୁ ପଜିଟିଭନେସ୍ ଆସିବା ଆପଣଙ୍କୁ କଷ୍ଟ ହେଇଛି, କଷ୍ଟ ହେଉଛି, କିନ୍ତୁ ଧୀରେ ଧୀରେ ଶନିଙ୍କର ଯେତେବେଳେ ଏଇ ପିଶାଚ ଯୁଗ କଟିଯିବ, ରାହୁଙ୍କର ସହିତ ଯୁଗ କଟିଯିବ ଏବଂ ତାପରେ ପରେ ଶନି ନିଶ୍ଚିତ ଭାବେ ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ଆରମ୍ଭ କରିବେ ଏବଂ ଆପଣଙ୍କର ଅନେକ ମନସ୍ତାପ, ମନରେ କଷ୍ଟ ଏସବୁ ଦୂରୀଭୂତ ହେଇଯିବ ଏବଂ ଧୀରେ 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 ଇଏ କଳା ବାଦଲ ଧୀରେ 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 ଦୂରେଇଯିବ। କିଛି ଆପଣ ନିଶ୍ଚିତ ଭାବେ ଲକ୍ଷ୍ୟ କରିବେ ଏବଂ ଇଏ ଜିନିଷ ଆପଣଙ୍କର ଇଏ ସମସ୍ୟା ସମାଧାନ ହେଇ ଗୋଟେ ନୂତନ ରୂପକୁ ଆସିବ, ନୂତନ ପରିବର୍ତ୍ତନକୁ ଆସିବ ନିଶ୍ଚିତ ଭାବେ। ଇଏ ଦୀର୍ଘ 40 ଦିନ ଗଲାଣି, ଇଏ ଆଉ 8 ଦିନର କଥା। ତେଣୁ ଇଏ 8 ଦିନ ଭିତରେ ଅନେକ କିଛି ଆପଣ ଅନୁଭବ କରିବେ ଏବଂ ଧୀରେ ଧୀରେ ଦେଖିବେ ଏ ସମାଧାନର ବାଟ ଆସିବ। ଇଏ ଯେଉଁ ମହାଭାରତ ଯୁଦ୍ଧ, ମୋର କହିବାର ଅର୍ଥ ଏ ମହାଭାରତ ଯୁଦ୍ଧ ବା ଭାରତ ପାକିସ୍ତାନ ମଧ୍ୟରେ ଇଏ ମଧ୍ୟ ଏକ ମହାଭାରତ ଯୁଦ୍ଧ। ତେଣୁ ଇଏ ମହାଭାରତ ଯୁଦ୍ଧ ଆଉ 8 ଦିନ ରହିଲା। ଏ ଭାରତ ପାକିସ୍ତାନ ଯୁଦ୍ଧ ହେଉ, ଆପଣଙ୍କ ପରିବାରର ଯୁଦ୍ଧ ହେଉ, ଆପଣଙ୍କ ମନ ଭିତରେ ଯେଉଁ ବ୍ରେନ୍ ଏକ ଦେହ, ବ୍ରେନ୍ ଏକ ଆପଣଙ୍କର ମୁଣ୍ଡ ଏକ ପୃଥିବୀ ସହିତ ସମାନ, ଦୁନିଆ ସବୁ ପ୍ରକାର ଚିନ୍ତା, ସବୁ ପ୍ରକାର ଆପଣଙ୍କର ଚିନ୍ତା ଏ ମୁଣ୍ଡ ଭିତରେ ରହିଛି। ତେଣୁ ଇଏ ମଧ୍ୟ ଏକ ଯୁଦ୍ଧର ଘନଘଟା ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମସ୍ତିଷ୍କ, ପ୍ରତ୍ୟେକ ବ୍ୟକ୍ତିଙ୍କ ଦେହ ଭିତରେ ଚାଲିଛି ଏବଂ ୟାର ମଧ୍ୟ ଧୀରେ ଧୀରେ ସମାଧାନ ହେବ ଏବଂ ଅନ୍ତ ହେବ। ଇଏ ନିଶ୍ଚିତ ଭାବେ କଥା। 14 ତାରିଖ ଯେତେବେଳେ ବୃହସ୍ପତି ଆସିବେ, ଯେତେବେଳେ ବୃହସ୍ପତି ଚଳନ ହେଇଯିବ, ଇଏ ଧୀରେ ଧୀରେ ପରିବର୍ତ୍ତନ ଆଣିବେ। ପୁଣି 18 ତାରିଖର ପୁଣି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ ଯେତେବେଳେ ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆସିବେ ଏବଂ ନିଶ୍ଚିତ ଭାବରେ ଏ ସୁନ୍ଦର ଭାବରେ ପରିବର୍ତ୍ତନ ଆସିବ। ଏବଂ ମୁଁ କହୁନାହିଁ ସମସ୍ତ କିଛି ଭଲ ହେଇଯିବ, କିନ୍ତୁ କିଛି ଏଇ ଯେଉଁ ବର୍ତ୍ତମାନର ପ୍ରେଜେଣ୍ଟ ସମସ୍ୟା ଆପଣଙ୍କର, ଏଇ ପ୍ରେଜେଣ୍ଟ ସମସ୍ୟାରୁ ଆପଣ ନିସ୍ତାର ପାଇବେ ଏବଂ ହୁଏତ ଅଲଗା ପ୍ରକାର କିଛି ସମସ୍ୟା ଆସିବ, କିନ୍ତୁ ଏଇ ଯେଉଁ ଦୀର୍ଘ ଦିନ ଧରି ଏ ସମସ୍ୟା ଭିତରେ ସମସ୍ତେ ଧନ୍ଦି ହେଇଛନ୍ତି, ଏ ସମସ୍ୟା ଭିତରେ ସବୁ ଆପଣ ବାନ୍ଧି ହେଇ ବୁଢ଼ୀ ଆଣି ଜାଲ ଭିତରେ ଆପଣ ପଶିଛନ୍ତି, ସେ ଜାଲ ଭିତରୁ ଆପଣ ନିସ୍ତାର ପାଇବେ। ହୁଏତ ଅଲଗା ପ୍ରକାର ସମସ୍ୟା ଟିକେ ଆସିବ, କିନ୍ତୁ ଏ ଯେଉଁ ଅତ୍ୟଧିକ ଭାରାକ୍ରାନ୍ତର ସମସ୍ୟା, ଏ ସମସ୍ୟା ଦୂରୀଭୂତ ହେଇଯିବ। ତେଣୁ ଆପଣ ନିଶ୍ଚିତ ଭାବେ ଇଏ ଆଉ 8 ଦିନର ଅପେକ୍ଷା, ଏ 8 ଦିନ ପରେ ପରେ ଅନେକ କିଛି ପରିବର୍ତ୍ତନ ହେବ। ଆପଣ ଦେଖିବେ ଏ ଯେଉଁ ଯୁଦ୍ଧର ଘନଘଟା ଇଏ ନିଶ୍ଚିତ ଭାବେ ଇଏ କମିଯିବ ଏବଂ ଇଏ ବୃହସ୍ପତିଙ୍କ ଚଳନଠୁ ଇଏ ଆରମ୍ଭ ହେଇଯିବ ଏବଂ ଇଏ ହେଲା କଥା। ତେଣୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଏ ସମୟକୁ ମଧ୍ୟ ଆପଣ ସମସ୍ତେ ସତର୍କତାର ସହ ନିଶ୍ଚିତ ଭାବେ ଭଗବାନଙ୍କର ଚିନ୍ତନ ସହ ସ୍ପିରିଚୁଆଲ ମାଧ୍ୟମରେ ଆପଣ ଏ ସମୟକୁ ଆପଣ କଟାନ୍ତୁ। ଇଏ ଦେଖନ୍ତୁ, ଇଏ ମକର ବ୍ୟକ୍ତି ବିଶେଷ ବୟସ ବିଶେଷରେ କାହାର କି ପ୍ରକାର ସମସ୍ୟା ଆସିବ, କାହାର କିଛି ଆକ୍ସିଡେଣ୍ଟାଲ ଆସିବ, କାହାର ଅନ୍ୟ ପ୍ରକାର ଦେହ ଖରାପର ସମସ୍ୟା ଆସିଥିବ, କାହାର ଆଉ କିଛି ସମସ୍ୟା, ବିଭିନ୍ନ ବ୍ୟକ୍ତିଙ୍କର ତାଙ୍କର ଜାତକ ଅନୁସାରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ଆସିଥିବେ ଏବଂ ଚାଲିଥିବ। ଏସବୁ ପରିବର୍ତ୍ତନ, ଏ ସମସ୍ୟାର ଏଣ୍ଡ ହେଇ ହୁଏତ ଆଉ ଛୋଟ ଛୋଟ ସମସ୍ୟା ଆସିପାରେ, କିନ୍ତୁ ଏ ସମସ୍ୟାର ନିଶ୍ଚିତ ଭାବେ ଅନ୍ତ ହେବ ଏବଂ ଅନ୍ତ ହେଇ ଆପଣଙ୍କ ସମୟ ବଦଳିବ। ଇଏ ହେଲା କଥା। ଇଏ ଯେତେ ମୁଖ୍ୟ ଗ୍ରହମାନଙ୍କର ଏ ସବୁ ମେ ମାସରେ ପରିବର୍ତ୍ତନ ହେଉଛି, ସବୁ ଗ୍ରହଙ୍କର ଚଳନ ଏଇ ମେ ମାସରେ ସବୁଯାକ ଗ୍ରହ ପରିବର୍ତ୍ତନ ହେଉଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କର ଏ ପରିବର୍ତ୍ତନ ହେବ। ଏ ମହାଭାରତ ଯୁଦ୍ଧର ଅନ୍ତ ଆଉ 8 ଦିନ ବାକି ରହିଲା। ଏ 8 ଦିନକୁ ନିଶ୍ଚିତ ଭାବେ ସମସ୍ତେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରିବି, ସମସ୍ତେ ସ୍ପିରିଚୁଆଲି ଏ ଭଗବାନଙ୍କ ନାମକୁ ଉଚ୍ଚାରଣ କରି ଏ ସମୟକୁ ଅତିକ୍ରାନ୍ତ କରନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ ସମୟ ବଦଳିଯିବ। ତେଣୁ ଧୈର୍ଯ୍ୟ ଧରି ଏ ସମୟଟିକୁ ଆପଣ ପାସ୍ କରନ୍ତୁ। ଇଏ ହେଲା ଆଜିର କଥା ମୋର। ଏଇଠି ମୁଁ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।